Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଜେନେରାଲ ସାଇନ୍ସର ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ଆମେ ଆଜି ଏ ଭିଡ଼ିଓରେ ଦେଖିବା। ଏବଂ ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କେବଳ ଭିଡ଼ିଓକୁ ଦେଖିକି ତୁମେ ସ୍କିପ୍ କରିକି ଚାଲି ଯାଉଛ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ନହେଲେ ମୁଁ ମୋଟିଭେଟ୍ ହେବିନି। କେମିତି ମୋଟିଭେଟ୍ କେମିତି ହେବି? ତୁମମାନେ ମୋଟିଭେଟ୍ କର, ମୁଁ ତୁମ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, ଏଠାରେ ଦେଖ ପିଲାମାନେ, ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ରୋଲ୍ ନମ୍ବର ଲେଖିବ, ହେଲା, ଏଠାରେ ତୁମର ସେକ୍ସନ୍ ଲେଖିବ। ଦେଖ, ତୁମର ଫୁଲ୍ ମାର୍କ 80 ମାର୍କ ହେବ, ହଁ, ଯେଉଁଟାକି ତୁମର ରହିବ ପିରିୟଡ଼ିକ୍ ଟେଷ୍ଟ ରହିବ ତୁମର 20 ମାର୍କ, ମଲ୍ଟିପଲ୍ ଆସେସମେଣ୍ଟ ରହିବ 20 ମାର୍କ ଏବଂ ତୁମର ଫଟୋ ଫିଲ ଗୁଡ଼ିକ ହେଇକି ଟୋଟାଲ୍ 80 ମାର୍କର ଏକ୍ଜାମ୍ ହେବ। ଯେଉଁମାନେ ବି 20 ମାର୍କର ଏକ୍ଜାମ୍ ବୋଲି ଭାବୁଛ, ସେମାନେ ଭୁଲ ଭାବୁଛ। ହେଲା, ତ ଟୋଟାଲ୍ ତୁମକୁ ଏଥିପାଇଁ 45 ମିନିଟ୍ ସମୟ ମିଳିବ। ତ ଚାଲ, ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଡିସ୍କସନ୍ କରିନେବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ଏମିତିକା ପ୍ରଶ୍ନ ଉତ୍ତର ଦରକାର, ଯେଉଁଟାକି ତୁମର ସିଲେକ୍ସନ୍ କୋଶ୍ଚିନ୍ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଏବଂ ଏକ୍ଜାମ୍ରେ ନିହାତି ଆସିବ, ତାହେଲେ ତୁମମାନେ 50 ରୁପିଜ୍ ପେମେଣ୍ଟ କରିକି ନେଇପାରିବ। ଡେସ୍କ୍ରିପ୍ସନ୍ରେ ତୁମକୁ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ତା ଥ୍ରୁରୁ ମୋତେ ଯୋଗାଯୋଗ କରିପାରିବ। ହେଲା, ଏବଂ ପେମେଣ୍ଟ କଲେ ହିଁ ଦିଆଯାଉଛି ପିଲାମାନେ, ଅଯଥା ଟାଇମ୍ ୱେଷ୍ଟ କରିବନି। ଯେଉଁମାନଙ୍କୁ ଦରକାର ନାହିଁ, ବେକାରଟାରେ ମେସେଜ୍ କରିବନି। ହେଲା, ତ ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ ଅଛି? ସହଜରେ ବହି ଯାଉଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ତ ପିଲାମାନେ, କ'ଣ କୁହାଯାଏ ନା ପ୍ରବହ। କ'ଣ କୁହାଯାଏ? ସହଜରେ ବହି ଯାଉଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ପ୍ରବହ। ଦେଖ, ମୋ ଅକ୍ଷରକୁ ଏଠାରେ ଫୋକସ୍ କରିବନି, କାହିଁକି ନା ମୋର ସ୍କ୍ରିନ୍ ଖରାପ ଅଛି, ଯାହାଫଳରେ ଲେଖିବାରେ ଅସୁବିଧା ହେଉଛି। ହେଲା, ତାପରେ ଦେଖ, ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାକୁ ବୈଜ୍ଞାନିକମାନେ କେଉଁ ନାମରେ ନାମିତ କରିଛନ୍ତି? ତାକୁ ପିଲାମାନେ କେଉଁ ନାମରେ ନାମିତ କରିଛନ୍ତି ନା ପଦାର୍ଥ। ମନେ ରଖ, କ'ଣ ନା ପଦାର୍ଥ। ହେଲା, ମୋ ଅକ୍ଷର ଯେଉଁଟା ବି କହୁଛି ସେଇଟା ଶୁଣ। ତାପରେ ପିଲାମାନେ, ନଖ ପଲିସ ଛଡ଼ାଇବା ପାଇଁ କ'ଣ ବ୍ୟବହାର କରାଯାଏ ନା ଏସିଟୋନ୍। କ'ଣ ନା ଏସିଟୋନ୍। ହେଲା, କ'ଣ ବ୍ୟବହାର କରାଯାଏ? ଏସିଟୋନ୍। ହେଲା, ଏଠାରେ ଯେଉଁଟା ବି ଲେଖିଲି ଟିକେ ଶୁଣିକି ଲେଖିଦିଅ। ଯେଉଁଟା ବି ତୁମକୁ ସ୍ପେଲିଂ ଆସୁନି, କମେଣ୍ଟ କରିବ, ମୁଁ ସେଇଟା ତୁମମାନଙ୍କୁ କମେଣ୍ଟରେ ଲେଖିକି ସେଣ୍ଡ କରିଦେବି। ହେଲା, ତାପରେ ଦେଖ, ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ତାହାକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା କୁହାଯାଏ ସସ୍ପେନ୍ସନ୍। କ'ଣ କୁହାଯାଏ? ସସ୍ପେନ୍ସନ୍। ହେଲା, ମନେ ରଖ, ସସ୍ପେନ୍ସନ୍। ବୁଝିହେଲା? ତାପରେ କେଉଁ ବୈଜ୍ଞାନିକ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ? ଏଇଟା ହେବ ରବର୍ଟ ବଏଲ୍। କ'ଣ ପିଲାମାନେ? Robert boil. ବୁଝିହେଲା? Robert boil. ତାପରେ ଯିବା ଆମର ୟୁନିଟ୍ 2 ପ୍ରଶ୍ନ ଯେଉଁଟା ଅଛି ପିରିୟଡ଼ିକ୍ ଟେଷ୍ଟର। କେଉଁ ବୈଜ୍ଞାନିକଙ୍କୁ ଆଧୁନିକ ଉଦ୍ଭିଦ ଓ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ଏଇଟା ହେବ ତୁମର କାର୍ଲୋସ୍ ଲିନିୟସ୍। କ'ଣ ପିଲାମାନେ? କାର୍ଲୋସ୍ ଲିନିୟସ୍। ହେଲା, ଟିକେ ଆଡ଼ଜଷ୍ଟ କରିନେବ, ଲେଖିନେବ, ମୁଁ ତୁମକୁ କହିଦେଉଛି ଖାଲି। ଚାଲ, ନହେଲେ ବହୁତ ସମୟ ହେଇଯିବ ଏବଂ ଲେଖା ବି ମୋର ବୁଝୁନି ତୁମକୁ। କୌଣସି ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ ନା ପିଲାମାନେ, ଏଇଟା କୁହାଯାଏ କ'ଣ? ଜୈବ ବିବିଧତା। କ'ଣ କୁହାଯାଏ? ଯେ କୌଣସି ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ବୁଝିହେଲା? ତାପରେ ସନ୍ଧିପଦ ପ୍ରାଣୀମାନଙ୍କର ବାହ୍ୟ ଆବରଣ କେଉଁ ଜୈବ ପଦାର୍ଥରେ ତିଆରି ହୋଇଥାଏ? ତ ପିଲାମାନେ, ଏଇଟା ହେବ କାଇଟିନ୍। କ'ଣ ହେବ? କାଇଟିନ୍। ବୁଝିହେଲା? ତାପରେ ଦେଖ, ମଣିଷର ବୈଜ୍ଞାନିକ ନାମ କ'ଣ? ଏଇଟା ସମସ୍ତେ ଜାଣିଥିବ, ହୋମୋ ସାପିଏନ୍ସ। କ'ଣ? ହୋମୋ ସାପିଏନ୍ସ। ତାପରେ ମାର୍କାନ୍ସିଆ କେଉଁ ବିଭାଗର ଉଦ୍ଭିଦ ଅଟେ? ତ ପିଲାମାନେ, ଏଇଟା ହେବ ବ୍ରାଇଓଫାଇଟା। ଏଇଟା ହେବ କ'ଣ? ବ୍ରାଇଓଫାଇଟା। ବୁଝିହେଲା? ବ୍ରାଇଓଫାଇଟା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ ୟୁନିଟ୍ ଥାର୍ଡ଼ର। ପୋଟାସିୟମ୍ ପରମାଙ୍ଗାନେଟ୍ର ସଂକେତ କ'ଣ? ତ ଏଇଟା ହେବ ପିଲାମାନେ କ'ଣ? KMnO4। ବୁଝିହେଲା? ତାପରେ ପିଲାମାନେ, ଜଳଚର ପ୍ରାଣୀମାନେ ଜଳରେ କେଉଁ ଅମ୍ଳଜାନକୁ ଗ୍ରହଣ କରନ୍ତି? ଏଇଟା ହେବ ଦ୍ରବୀଭୂତ ଅମ୍ଳଜାନ। ଦ୍ରବୀଭୂତ ଅମ୍ଳଜାନ। ବୁଝିହେଲା? ତାପରେ କୌଣସି ବସ୍ତୁର ଏକକ ଆୟତନରେ ଥିବା ବସ୍ତୁତ୍ୱକୁ ସେ ବସ୍ତୁର କ'ଣ କୁହାଯାଏ? ସେଇଟା କୁହାଯାଏ ସାନ୍ଦ୍ରତା। କ'ଣ କୁହାଯାଏ? ସାନ୍ଦ୍ରତା। ବୁଝିହେଲା? ତାପରେ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେଇ ତରଳର କ'ଣ କୁହାଯାଏ? ସ୍ଫୁଟନାଙ୍କ। କ'ଣ କୁହାଯାଏ ପିଲାମାନେ? ସ୍ଫୁଟନାଙ୍କ। ହେଲା, କ'ଣ କୁହାଯାଏ? ସ୍ଫୁଟନାଙ୍କ। ମନେ ରଖ। ହେଲା, ତାପରେ ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ କ'ଣ? କ୍ରୋମାର ଅର୍ଥ ପିଲାମାନେ ରଙ୍ଗ। ହେଲା, କ୍ରୋମାର ଅର୍ଥ ହେଲା ରଙ୍ଗ ଗ୍ରୀକ୍ ଭାଷାରେ। ତାପରେ ଯିବା ୟୁନିଟ୍ 5କୁ। କ'ଣ କହିଛି? ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପାଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ ନା ଏଇଟା କୁହାଯାଏ ପିଲାମାନେ ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ନୋମେନକ୍ଲେଚର। ହେଲା, ତାପରେ ବିରାଡ଼ିର ବୈଜ୍ଞାନିକ ନାମ କ'ଣ ନା ଫେଲିସ୍ ଡୋମାଷ୍ଟିକା। କ'ଣ ପିଲାମାନେ? ଫେଲିସ୍ ଡୋମାଷ୍ଟିକା। ତୁମର ବହିରେ ଅଛି, ଦେଖିନେବ ତୁମେ ଯଦି ତୁମକୁ ଲେଖିବା ଆସୁନି, ହେଲା। ତାପରେ ପ୍ଲାଣ୍ଟି କେଉଁ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ଏଇଟା ହେବ ତୁମର ଆଲୋକ ଶ୍ଳେଷଣ। ବୁଝିହେଲା? ତାପରେ 4 ନମ୍ବର ଦେଖ, ଫଞ୍ଜାଇ ଓ ଆଲଗି ଏକତ୍ର ସହବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ କ'ଣ କୁହାଯାଏ ନା ସହଜୀବିତା। କ'ଣ କୁହାଯାଏ? ସହଜୀବିତା। ତାପରେ ରହିଲା ହାଇଡ୍ରା କେଉଁ ପର୍ବତର ପ୍ରାଣୀ ଅଟେ? ତ ପିଲାମାନେ, ଏଇଟା ହେବ ସିଲିଏଣ୍ଟେରାଟା। ବୁଝିହେଲା? ଏଇଟା କ'ଣ? ସିଲିଏଣ୍ଟେରାଟା। ଏବେ ଆମେ ଯିବା ଆମର ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ। ତ ବରଫର ଗଳନାଙ୍କ କେତେ କେଲଭିନ୍? ତ ପିଲାମାନେ, ଏଇଟା ହେବ କେତେ? 273.16 କେଲଭିନ୍, 273.16 କେଲଭିନ୍। ବୁଝିହେଲା? ତାପରେ ପଦାର୍ଥର ଅଣୁର ବ୍ୟାସ ପ୍ରାୟ କେତେ ସେଣ୍ଟିମିଟର? ଏଇଟା ହେବ 10 to the power minus 7, 10 to the power minus 7 centimeter। ବୁଝିହେଲା? କେଉଁ ଗ୍ୟାସ୍ରୁ ଶୁଦ୍ଧ ବରଫ ପ୍ରସ୍ତୁତ କରାଯାଏ? ତ ପିଲାମାନେ, ଏଇଟା ହେବ କଠିନ କାର୍ବନ ଡାଇଅକ୍ସାଇଡ଼। ବୁଝିହେଲା? ତାପରେ ତରଳର ସାନ୍ଦ୍ରତା ଅଧିକ ହେଲେ କ'ଣ ହୁଏ ନା କଣିକା ଗୁଡ଼ିକ ତଳେ ବସିଯାଏ। ବୁଝିହେଲା? ମନେ ରଖ ଯାହା ବି ମୁଁ କହୁଛି। ଗଳନ ବେଳେ ତାପମାତ୍ରା କ'ଣ ହୁଏ ନା ଅପରିବର୍ତ୍ତିତ ରୁହେ। ବୁଝିହେଲା? ଏବେ ଆମେ ଯିବା ୟୁନିଟ୍ 2କୁ। ଏଠାରେ ଦେଖ, ତୁମର ମ୍ୟାଚ୍ କରିବାକୁ ଆମେ କହିଛି। ତ କାର୍ଲୋସ୍ ଲିନିୟସ୍, ଏଇଟା ଯେଉଁ ନାଁ ତୁମେ ଦେଖୁଥିଲ, ଏଇଟା କ'ଣ ହେବ? ସିଷ୍ଟମା ନେଚରକୁ ଆସିବ। ସିଂହ କ'ଣ? ଫେଲିସ୍ ଲିଓକୁ ଆସିବ। ସୁନ୍ୟଷ୍ଟି କୋଷ କ'ଣ? ନ୍ୟଷ୍ଟିକୁ ଯିବ। ତାପରେ ପ୍ଲାଣ୍ଟି ଯେଉଁଟା କେଉଁଟାକୁ ଯିବ ନା ଆଲୋକ ଶ୍ଳେଷଣ। ଏମିବା କ'ଣ? କୂଟପାଦ। ବୁଝିହେଲା ପିଲାମାନେ? ତାପରେ ଦେଖ ୟୁନିଟ୍ ଥାର୍ଡ଼। ୟୁନିଟ୍ ଥାର୍ଡ଼ କ'ଣ କହିଛି ନା କଠିନ ପଦାର୍ଥ। କଠିନ ପଦାର୍ଥ କେଉଁଠିକୁ ଯିବ ନା ଦୃଢ଼ତା। ସ୍ଫୁଟନାଙ୍କ କ'ଣ ଯିବ? ଏ ସ୍ଫୁଟନାଙ୍କର ଏଠାରେ କିଛି ମ୍ୟାଚ୍ କଲେ ଏବେ ଦେଖାଯାଉନି, ଦେଖିବା ଲାଷ୍ଟକୁ କ'ଣ ରହୁଛି। ତାପରେ ସମ୍ପୀଡ଼ିତ ଗ୍ୟାସ୍ କ'ଣ? CNG, compress natural gas ଯେଉଁଟା କହୁଛ। ଏରୋସେଲ୍ ହେବ ତୁମର କୁହୁଡ଼ି। ବିସରଣ ହେବ କ'ଣ ନା ବିସରଣ ହେବ ଆନ୍ତବିକ ଆକର୍ଷଣ। ହେଲା? ତ ଏ ସ୍ଫୁଟନାଙ୍କ ଆଉ ଦ୍ରବଣ ମଧ୍ୟରେ ସେମିତି କିଛି ମ୍ୟାଚେସ୍ ରହୁନି, ତ ଏଇଟା ଗୋଟେ ଭୁଲ ଅଛି ବୋଧେ। ହେଲା? ଏଇ କୋଶ୍ଚିନ୍ଟା ଟିକେ ଭୁଲ ଅଛି। ହେଲା? ତାପରେ ଯିବା ୟୁନିଟ୍ ଆଇଭିକୁ ଯିବା। ୟୁନିଟ୍ ଆଇଭି ଆମର କ'ଣ କହିଛି ନା ଇଷ୍ଟ। ଇଷ୍ଟ କ'ଣ ହେବ? ଇଷ୍ଟ ମୃତୋପଜୀବୀ। ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ ନା ରାଇଜଏଡ଼। ତାପରେ ଫର୍ନ। ଫର୍ନ କ'ଣ ପିଲାମାନେ ନା ରେଣୁ। ବୁଝିହେଲା? ତାପରେ ନିମାଣ୍ଟୋ ହେଲମିନ୍ଥାସ୍। ନିମାଣ୍ଟୋ ହେଲମିନ୍ଥାସ୍ କ'ଣ ପିଲାମାନେ ନା ନିମାଣ୍ଟୋ ହେଲମିନ୍ଥାସ୍ ହେଲା ୟୁକେରିଆ ଏବଂ ହେମିକର୍ଡାଟା କ'ଣ? ବାଲାନୋଗ୍ଲାସସ୍। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଏବଂ ଦେଖ ପିଲାମାନେ, ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ତୁମର ଯେଉଁ ରହିଲା ପୂର୍ବ ବର୍ଷର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରଶ୍ନ, ଯାହାକି ତୁମର ପ୍ରାକ୍ଟିସ୍ ପାଇଁ ବହୁତ ଜରୁରୀ ଥିଲା ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଜାଣିବା ନିହାତି ଜରୁରୀ ଥିଲା, କାହିଁକିନା ଏମିତିକା ପ୍ରଶ୍ନ ହିଁ ତୁମର ପରୀକ୍ଷାରେ ଆସିବ। ଆଶା କରୁଛି ମୁଁ ଯାହା କହିଲି ବୁଝିପାରିଥିବ। ଯଦି ତୁମମାନଙ୍କୁ ଏମିତି ପ୍ରଶ୍ନ ଦରକାର ଯେଉଁଠାରୁ ନିହାତି ତୁମ ପରୀକ୍ଷାରେ ଆସିବ, କିନ୍ତୁ ଏହା ମାନେ ନୁହେଁ ଯେ ମୁଁ ତୁମକୁ ରିଏଲ୍ କୋଶ୍ଚିନ୍ ଦେଉଛି, ଏହା ମାନେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ଏମିତି ଭାବରେ ପ୍ରୋଭାଇଡ଼ କରିବି ବାଛି ବାଛି, ଯେଉଁଠାରୁ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ତ ଯଦି ସେଇଟା ପାଇବାକୁ ଚାହୁଁଛ, ତାହେଲେ ଓନ୍ଲି 50 ରୁପିଜ୍ ପେମେଣ୍ଟ କରିକି ନେଇପାରିବ ଏବଂ ଡେସ୍କ୍ରିପ୍ସନ୍ରେ ତୁମର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠାରେ ଯୋଗାଯୋଗ କରିକି ତୁମମାନେ UPI, ତୁମର ଫୋନ୍ପେ, ଗୁଗୁଲ୍ ପେ ବା ପେଟିଏମ୍ ଯେକୌଣସି ମାଧ୍ୟମରେ ତୁମମାନେ ପେମେଣ୍ଟ କରିକି ସେ ଆମର କୋଶ୍ଚିନ୍ଟିକୁ ତୁମେ ନେଇପାରିବ। କିନ୍ତୁ ସେଇଟା ରିଏଲ୍ ନୁହେଁ, ବାରମ୍ବାର କହି ରଖୁଛି, ସେଇଟା ସିଲେକ୍ଟିଭ୍ ପ୍ରଶ୍ନ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friends, see you in our next video. ସେବେଲ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you.